ଫୁଲବାଣୀ ପୌର ପରିଷଦ ଅଞ୍ଚଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ତଥା ରୋଜଗାରକ୍ଷମ କରିବା ପାଇଁ ଭିନ୍ନ ପ୍ରୟାସ। ପୌର ପରିଷଦ ପକ୍ଷରୁ ସହର ଏବଂ ୱାର୍ଡରୁ ପ୍ରତିଦିନ ବାହାରୁଥିବା ଅଳିଆ ଆବର୍ଜନାର ସୁପଯୋଗ କରି ନାରାୟଣୀ ରୋଡଠାରେ ୱେଷ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ କରାଯାଇଛି। ସେଠାରେ ଅଳିଆ ଆବର୍ଜନାକୁ ଅଣାଯାଇ ଜୈବିକ ପ୍ରକ୍ରିୟାରେ ଖତ ତିଆରି କରାଯାଉଛି, ଯାହାର ନାମ ରଖାଯାଇଛି ମୋ ଖତ। ଏହି ଖତ ଫୁଲ, ଫଳ, ଗଛଲତା ଏବଂ ପନିପରିବା ଚାଷ ପାଇଁ ବେଶ୍ ସହାୟକ ହେଉଥିବା ବେଳେ ପରିବେଶ ପାଇଁ ଉପଯୋଗୀ ମଧ୍ୟ। ପୂର୍ବରୁ ପୌର ପରିଷଦ ପକ୍ଷରୁ ଅଳିଆ ଆବର୍ଜନା ସଫା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା। ଅଳିଆ ସଂଗ୍ରହ କରି ସହର ଉପକଣ୍ଠରେ ଫୋପାଡ଼ି ଦିଆଯାଉଥିଲା। ଫଳରେ ସେଠାରେ ପଚିସଢ଼ି ନଷ୍ଟ ହେବା ସହିତ ପରିବେଶ ଦୂଷିତ ହେଉଥିଲା। କିନ୍ତୁ ଏବେ ଅଳିଆ ଆବର୍ଜନାର ସୁପରିଚାଳନା ଦ୍ୱାରା ଅନେକ ମହିଳା ଉପକୃତ ହେବା ସହିତ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଉ ଏହାକୁ ନେଇ ସେମାନେ ଖୁସି ପ୍ରକାଶ କରିଛନ୍ତି।
ଗାଡ଼ି ଆମର ୱାର୍ଡ଼ ୱାଇଜ୍ ବୁଲୁଛି, ସେଇଟା ଆମେ ଅଳିଆ କଲେକ୍ସନ୍ କରିକି ଆଣୁଛୁ। ଓଦା ଶୁଖିଲା ଦୁଇପଟେ ଏପଟ ସେପଟ ପକେଇକି ଆଣୁଛୁ। ଆମ MCCକି ଆସୁଛି, ଆଉ ସେଇଟା ଅଲଗା ମାଆ ମାନେ ଅଛନ୍ତି, ସେମାନେ ଖତ ପ୍ରସ୍ତୁତ କରୁଛନ୍ତି। ଅଳିଆ ବାହାରେ ଫିଙ୍ଗା ହେଉଥିଲା, ରାସ୍ତାଘାଟ ବି ଅବସ୍ଥା ହେଉଥିଲା, ମଇଳା ହେଉଥିଲା। ଏବେ ସବୁ ସେଗୁଡ଼ାକ ସେମିତି କିଛି ନାହିଁ, ପରିଷ୍କାର ରହୁଛି।
ଲାଗୁଛି କୁଣ୍ଡରେ ତାକୁ ସଢ଼େଇବା ପାଇଁ। 42 ଦିନ ସଢ଼େଇଲା ପରେ ଆମେ ବାହାରକୁ କାଢ଼ିକି ତାକୁ ଶୁଖେଇକି ଗୁଣ୍ଡ କରୁଛୁ। ସେଟାକୁ ବାଡ଼େଇକିନା ଗୁଣ୍ଡ କରିକି ତାପରେ ମେସିନ୍ରେ ପକେଇକି ସେଟା ପୁରା ପ୍ଲେନ୍ରେ କଢ଼ା ହେଉଛି ଗୁଣ୍ଡ, ଆଉ ମୋ ଖତ ତିଆରି ହେଉଛି।
ଖତ ଯେଉଁ ତିଆରି ହେଉଛି, ଆମେ ତ ଶୁଖିଲା ଓଦା ଏମିତି ମାଲ ଆସୁଛି, ସେଇଟା ଶୁଖିଲା ମାଲ ଅଲଗା କରୁଛୁ। କପଡ଼ା, ଚପଲ ଆଉ ଆଟା, ପ୍ଲାଷ୍ଟିକ୍ ଏସବୁ କରୁଛୁ। କପଡ଼ା, ଚପଲ, ଆଟା, ଜରି ଏସବୁ ଯାକ ସିଆଡ଼େ ଯାଉଛି। ଆଟା, କାଚ, ପ୍ଲାଷ୍ଟିକ୍ ଆମର ଫୁଲବାଣୀରେ ବିକ୍ରି ହେଉଛି। ଆଉ ସେଇଟା ଅଲଗା କରିଥାଉଛୁ। ଓଦା ଜିନିଷ ଯେଉଁଟା ଆଉଛି, ଆମେ ଓଦା ଜିନିଷ ବାଛିକି ଆମେ କୁଣ୍ଡରେ ପକେଇକି ସେଇଟା 42 ଦିନ ପଚେଇବା କରୁଛୁ। 42 ଦିନ ହେଲା ପରେ ତାକୁ କାଢ଼ିକି ବାହାରକୁ ଶୁଖେଇକି ଖରାରେ ଆମେ ପିଟିକି ଖତ କରୁଛୁ।
ମୋ ଖତ ପ୍ରସ୍ତୁତି କେନ୍ଦ୍ର ଆରମ୍ଭ ପରେ ଆବର୍ଜନାକୁ ଆଉ ସହର ଉପକଣ୍ଠରେ ପକାଯାଉ ନାହିଁ। ସାହି ଗଳିକନ୍ଦିରୁ ଗାଡ଼ି ସହାୟତାରେ ଓଦା ଶୁଖିଲା ଦୁଇ ଭାଗ କରି ଅଳିଆ ଆବର୍ଜନାକୁ ପ୍ଲାଣ୍ଟକୁ ଅଣାଯାଉଛି ଏବଂ ସେଠାରେ ଶୁଖିଲା ଅଳିଆ, ଜରି, ପଲିଥିନ୍, ଟିଣକୁ ଅଲଗା କରାଯାଇ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିକୁ ପଠାଯାଉଛି। ଏ ପ୍ରକ୍ରିୟାରେ ବାହାରୁଥିବା ଖତକୁ କେଜି 10 ଟଙ୍କାରେ ବିକ୍ରି କରାଯାଉଛି। ବନ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଏହି ଖତକୁ କିଣୁଥିବା ବେଳେ ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଷ୍ଟଲ୍ କରି ବିକ୍ରି କରାଯାଉଛି। ଏହାଦ୍ୱାରା ବ୍ୟାଟେରୀ ଗାଡ଼ି ଚାଳକ 10 ଜଣ ମହିଳାଙ୍କ ସମେତ ଖତ ପ୍ରସ୍ତୁତ କରିଥିବା 20 ଜଣ ମହିଳା ମାସିକ 15,000 ଟଙ୍କା ଲେଖାଏଁ ବେତନ ପାଇପାରୁଛନ୍ତି।
18 ଜଣ ମହିଳାଙ୍କୁ ଆମେ ଦେଇଛୁ। ମୁଁ ଗଭର୍ଣ୍ଣମେଣ୍ଟ ଅଫିସକି ପାଇଁ ଚିଠି କରିଛି, ମୋଠୁ ଖତ ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ଆରଥର ମାତ୍ର 5 ଟନ୍ ନେଇଥିଲା, ଫରେଷ୍ଟ 5 ଟନ୍ ନେଇଥିଲେ, ହଁ। ଆଉ କିନ୍ତୁ ଏଥର ଆମେ କରିଦେଇ ଜଗି ଦେଇଛୁ ଯେ ଏଥର ସବୁ ହର୍ଟିକଲଚର ଆରମ୍ଭ କରି ସେରିକଲଚର ଯେତେ ଅଛନ୍ତି ସମସ୍ତେ ମୋ ଖତ ନିଅନ୍ତୁ। ଏଇଟା ପଲିସିରେ ମାତ୍ର 10 ରୁପିସ୍ରେ ଆମେ ଖତ ଦେଉଛୁ ୱିଦାଉଟ୍ ଟ୍ରାନ୍ସପୋର୍ଟେସନ୍। ଆଉ କାଉଣ୍ଟରରୁ ଆପଣ 10 ଟଙ୍କାରେ ପାଇଯିବେ, ଆମେ ଆଣିକି ଦେଉଛୁ କରିପାରିବ।
ମୋ ଖତ ପ୍ରସ୍ତୁତି କେନ୍ଦ୍ରରୁ ପ୍ରସ୍ତୁତ ଖତ ସମସ୍ତଙ୍କ କାମରେ ଆସିପାରୁଛି ଏବଂ ଏହାଦ୍ୱାରା ପରିବେଶ ସଫା ଏବଂ ସୁରକ୍ଷିତ ରହିପାରୁଛି। କନ୍ଧମାଳରୁ ବ୍ରଜମୋହନ ନାୟକ, ନ୍ୟୁଜ୍ 7।